ବ୍ୟାସନଗର ଚୋରଦା ଛକରେ ଭୟାବହ ଅଗ୍ନିକାଣ୍ଡ। ଇନଭର୍ଟର ବ୍ୟାଟେରୀ ଫାଟି ଡ୍ରେସ୍ ସୋରୁମ୍ରେ ଲାଗିଲା ନିଆଁ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଚୋରଦା ଛକରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। କଲ୍ୟାଣ ଜୁଏଲର୍ସ ସାମ୍ନାରେ ଥିବା ବ୍ଲୁ ବୃଦ୍ଧ ଡ୍ରେସ୍ ସୋରୁମ୍ରେ ଇନଭର୍ଟର ବ୍ୟାଟେରୀ ଫାଟିଯିବାରୁ ହଠାତ୍ ନିଆଁ ଲାଗିଥିବା ଜଣାପଡ଼ିଛି। ଦେଖୁ ଦେଖୁ ନିଆଁ ସୋରୁମ୍ରେ ବ୍ୟାପି ଯାଇଥିଲା। ଫଳରେ ସୋରୁମ୍ରେ ଥିବା ଡ୍ରେସ୍ ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ତେବେ ଅଗ୍ନିକାଣ୍ଡରେ କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି, ତାହା ଅଗ୍ନିଶମ ବାହିନୀର ତଦନ୍ତ ପରେ ସ୍ପଷ୍ଟ ହେବ। ଯାଜପୁରରୁ ଦିବ୍ୟକାନ୍ତ କରଙ୍କ ରିପୋର୍ଟ, ଦର୍ଶନ ଟିଭି।